ଦେଖନ୍ତୁ, ଆମେ ଆଜି ଉପସ୍ଥିତ ଅଛ ମନ୍ମଥନାଥ ପଟାମୁଣ୍ଡାଇ ଉଚ୍ଚ ବିଦ୍ୟାଳୟରେ। ଏଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହର ହର ତିରଙ୍ଗା ବା ସବୁ ଘରେ ତିରଙ୍ଗା, ଏ ବିଷୟରେ କ'ଣ ଆଲୋଚନା ଆସନ୍ତୁ ସାର୍ଙ୍କ ସହିତ କରିବା। ସାର୍ ଏ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେବେ ଏ ହର ହର ତିରଙ୍ଗା କ'ଣ ଏ ବିଷୟରେ। ଆଜ୍ଞା ନମସ୍କାର।
ଜୟ ଶ୍ରୀରାମ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ହର ଘର, ମୁଁ ସରୋଜ କୁମାର ସ୍ୱାଇଁ, ସହକାରୀ ଶିକ୍ଷକ, ଏନସି ଶିକ୍ଷକ, ପଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ। ହର ଘର ତିରଙ୍ଗା ଏହା ଏକ ଯୋଜନା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଦ୍ୱାରା ଏହା ଏକ ଯୋଜନା ଅଟେ। ଭାରତ 79 ବର୍ଷ ହେଲାଣି ସ୍ୱାଧୀନତା ପାଇସାରିଲାଣି। 78 ଯାଇ 79 ଦିବସ ସ୍ୱାଧୀନତା ଦିବସ ଆମେ ପାଳନ କରିବା ଏବଂ ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଏଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସବୁବେଳେ ହୁଏ। ପ୍ରାୟ 3-4 ବର୍ଷ ହେଲାଣି ହେଇ ଆସୁଅଛି। ଆମମାନେ ମଧ୍ୟ ପ୍ରତ୍ୟେକ ସରକାରୀ ସ୍କୁଲ, ସରକାରୀ ମହାବିଦ୍ୟାଳୟ, ବିଦ୍ୟାଳୟ ମାନଙ୍କରେ ଧୁମଧାମରେ ପାଳନ କରାଯାଏ। ଘରେ ଘରେ ମଧ୍ୟ ସମସ୍ତଙ୍କୁ ସରକାରଙ୍କ ତରଫରୁ ଗୋଟେ ଗୋଟେ ଜାତୀୟ ପତାକା ମିଳେ ଏବଂ ସେମାନେ ଘର ଉପରେ ଉଡ଼ାନ୍ତି। ଏବଂ ଏହାର ଅର୍ଥ କ'ଣ ନା ସମସ୍ତଙ୍କ ଭିତରେ ଗୋଟେ ଜାତୀୟତା ବୃଦ୍ଧି କରିବା। ଆମର ତିରଙ୍ଗା, ମୁଁ ଗର୍ବ କରି କହେ, ମୋ ଦେଶ ତିରଙ୍ଗାର ରଙ୍ଗ, ଜାତୀୟ ପତାକାର ରଙ୍ଗ ଅନ୍ୟ କୌଣସି ଦେଶର ଜାତୀୟ ପତାକା ରଙ୍ଗ ସହିତ ତୁଳନା କରାଯାଇ ପାରିବ ନାହିଁ। ମୋ ଦେଶର ଜାତୀୟ ପତାକାର ରଙ୍ଗ ସମସ୍ତଙ୍କ ଉପରେ ରହିବ, ଅତି ସୁନ୍ଦର ଦେଖାଯାଏ। ଆଉ ମଝିରେ ଯୋଉ ଅଶୋକ ଚକ୍ରଟି ଅଛି, 24ଟି ଅର ଅଛି ତାର, ସେ ମଧ୍ୟ ଆମକୁ ଗୋଟେ ସାହସର ପ୍ରତୀକ ଦେଇଥାଏ। ତିନିଟା ରଙ୍ଗ ତିନିଟା କଥାକୁ ମଧ୍ୟ ସୂଚିତ କରେ କେ ସାହସ, ଶାନ୍ତି ଏବଂ ଧୈର୍ଯ୍ୟକୁ ମଧ୍ୟ ଏହା ପ୍ରତୀକ ଅଟେ ତିନିଟା ରଙ୍ଗ। ତେଣୁ ଜାତୀୟ ପତାକାକୁ ଆମେ ଏଇ କାର୍ଯ୍ୟକ୍ରମକୁ ଖୁବ ଧୁମଧାମରେ ପାଳନ କରନ୍ତି। ଆଜି ଆମ ବିଦ୍ୟାଳୟରେ ମଧ୍ୟ ଖୁବ ଧୁମଧାମରେ ପାଳନ ହେଇଛି। ପଟାମୁଣ୍ଡାଇ ମ୍ୟୁନିସିପାଲିଟି ଆମକୁ ନିମନ୍ତ୍ରଣ କରିଥିଲେ। ତାଙ୍କର ଏବଂ ଆମ ବିଦ୍ୟାଳୟ ତରଫରୁ ଉଭୟ ମିଶି ପଟାମୁଣ୍ଡାଇର ଅଧ୍ୟକ୍ଷ, ପଟାମୁଣ୍ଡାଇ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀମାନେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର ଏନସିସି ପିଲା, ସ୍କାଉଟ ଗାଇଡ ଆଉ ଜେଆରସି ଏ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଆମେ ବାଇପାସ ଠାରୁ ଆରମ୍ଭ କରି ପଦଯାତ୍ରା ଆରମ୍ଭ କରିଥିଲୁ। ଜାତୀୟତାର ଗୀତ ଗାଇ ଆମେ ମନ୍ତ୍ରମୁଗ୍ଧ ହୋଇଥିଲା ପଟାମୁଣ୍ଡାଇ ସହର। ସକାଳ ସମୟରେ ପିଲାମାନେ ବହୁତ ଉତ୍ସାହର ସହିତ ଯାଇଥିଲେ। ବର୍ଷା ବି ପକେଇଥିଲା, କିନ୍ତୁ ବର୍ଷାକୁ ଖାତିର କରୁନଥିଲେ। ସମସ୍ତେ ଅନୁଭବ କରିଥିଲେ ଯୋଉ ବୀର ପୁରୁଷମାନେ ଭାରତକୁ ସ୍ୱାଧୀନତା ଦେଇଛନ୍ତି, ଏ ତିରଙ୍ଗା ପତାକାକୁ ବର୍ତ୍ତମାନ ଉଡେଇଛନ୍ତି, ଆମ ଦେଶ ଭିତରେ ଉଡେଇଛନ୍ତି, ଆମେ ମଧ୍ୟ ଉଡେଇବା ପାଇଁ ଯାଉଛୁ ଅଗଷ୍ଟ 15ରେ। ତେଣୁ ତାର ପ୍ରତୀକ ଆମେ ଧରିକି ଯାଉଛନ୍ତି। ଏଇଟା ହେଲା ବଡ କଥା। ଦ୍ୱିତୀୟ କଥା, ଜାତୀୟ ପତାକାକୁ କିପରି ଭାବରେ ଆମେ ଉଡେଇ ପାରିବା ପିଲାମାନଙ୍କୁ ଆଗରୁ ଶିଖା ହେଇଛି ଏବଂ ତାର କୋଡ ଅଫ କଣ୍ଡକ୍ଟ କ'ଣ, କେବେ କେବେ ଉଡେଇ ପାରିବା, ସେ କଥା ମଧ୍ୟ ପ୍ରତ୍ୟେକ ପିଲାଙ୍କୁ ଶିଖା ହେଇଛି। ଯାହା ହଉ, ପିଲାଙ୍କ ମନରେ ଗୋଟେ ଜାତୀୟତା ସୃଷ୍ଟି ହେଇଛି ଏବଂ ପିଲାମାନେ ଆନନ୍ଦ ପିଲାଙ୍କ ମନେ ଅଛି। ଆଉ ହର ଘର ତିରଙ୍ଗା ବା ଘରେ ଘରେ ତ୍ରିରଙ୍ଗା, ଇଏ ଭାବୁଛି ଯୋଜନାଟି ସଫଳ ହେଇଛି। ଧନ୍ୟବାଦ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଦାମୋଦର ଦାସ ମୋଦି। ଜୟ ଶ୍ରୀ
ଧନ୍ୟବାଦ ସାର୍, ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ ତାଙ୍କର ଘରେ ଘରେ ତିରଙ୍ଗା ଏବଂ ହର ହର ତିରଙ୍ଗା ବିଷୟରେ। ଆସନ୍ତୁ ଆଉ ଜଣେ ସାର୍ଙ୍କ ଠାରୁ ପଚାରି ବୁଝିବା ଏ ବିଷୟରେ। ସାର୍ ନମସ୍କାର। ସାର୍, ହର ହର ତିରଙ୍ଗା ଆଉ ଏ ବିଷୟରେ ଟିକେ ସାକ୍ଷାତ।
ଦେଖନ୍ତୁ, ଗତ 3 ବର୍ଷ ଧରି ତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଧୁମଧାମରେ ଅନୁଷ୍ଠିତ ହେଉଛି। ଏ ବର୍ଷ ବି ଆମର ମିନିଷ୍ଟ୍ରି ଅଫ୍ କଲଚର ତରଫରୁ ଏହି କାର୍ଯ୍ୟକ୍ରମ ଦେଶ ସାରା ଅନୁଷ୍ଠିତ କରାଯାଉଛି। ତ ଏହାର ଉଦ୍ଦେଶ୍ୟ ହେଉଛି ଆମେ କେମିତି ଜାତୀୟ ପତାକାକୁ ସମ୍ମାନ ଦେବା, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ପ୍ରତି ଘରେ ପ୍ରତି ଲୋକଙ୍କ ମନରେ ଏଇ ଯୋଉ ଭାବନା ସୃଷ୍ଟି କରିବା, ସେଥିପାଇଁ ଏ କାର୍ଯ୍ୟକ୍ରମର ଯାହା ଉଦ୍ଦେଶ୍ୟ। ତ ଆମର ବିଶ୍ୱରେ ଯେତେ ବି ଦେଶ ଅଛି ବା ତାଙ୍କର ଜାତୀୟ ପତାକା ଅଛି, ସବୁଠାରୁ ମତେ ମୋ ଦେଶର ଜାତୀୟ ପତାକା ଭଲ ଲାଗେ। ଆମ ଦେଶ ଯୋଉ ଜାତୀୟ ପତାକାର ଯୋଉ ତିନୋଟି ରଙ୍ଗ, ଗେରୁଆ ରଙ୍ଗ ଯୋଉଟା ଅରେଞ୍ଜ କଲର, ସେଟା ଆମକୁ ତ୍ୟାଗର ପ୍ରତୀକ ସେଟା। ଯୋଉ ଧଳା ରଙ୍ଗ ସେଟା ଶାନ୍ତି ବା ମୈତ୍ରୀର ପ୍ରତୀକ। ଆଉ ସବୁଜ ରଙ୍ଗ ସେଟା ସେମିତି ସବୁଜ ମାତା ଆମ ଧରଣୀ, ଶସ୍ୟ ଶ୍ୟାମଳା, ପରିଶ୍ରମ ପ୍ରତୀକ। ଆଉ ଅଶୋକ ଚକ୍ର ତ୍ୟାଗ ଆଉ ବୀରତ୍ୱର ପ୍ରତୀକ। ତ ଆମର ଜାତୀୟ ପତାକା ଆମକୁ ଏଇ ବାର୍ତ୍ତା ଦଉଛି।
ଧନ୍ୟବାଦ ସାର୍। ସବୁ ଘରେ ତିରଙ୍ଗା ବା ହର ହର ତିରଙ୍ଗା ଏ ବିଷୟରେ ସାର୍ ଯାହା ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ଆସନ୍ତୁ ଏ ବିଷୟରେ ଏଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କ ସହିତ ପଚାରି ବୁଝିବା ଏ ବିଷୟରେ କ'ଣ କହୁଛନ୍ତି, ପରିଚୟ ଦେବେ।
ନମସ୍କାର, ମୁଁ ମିଥୁରା ପ୍ରିୟଦର୍ଶିନୀ ସାହୁ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ତଥା NCC cadet. ଏଇ ଯୋଉ ହର ଘର ତିରଙ୍ଗାଟି ସରକାରଙ୍କ ଏହି ଯୋଜନା କୃତିତ୍ୱ ଲାଭ କରିଛି ଆମ ଭାରତରେ। ପ୍ରତ୍ୟେକ ଘରର ଉପରେ ଶିଖରରେ ସବୁ ଏହି ଜାତୀୟ ପତାକାଟି ତାର କୃତିତ୍ୱ ଦେଖାଇଛି। ଏହାର ତିନୋଟି ମହତ୍ଵ ବି ଅଛି, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି। ଏହା ଆମକୁ ଶାନ୍ତି କଣ ଶିଖେଇଥାଏ, ସବୁ ପ୍ରକାର ତତ୍ତ୍ୱ ଶିଖେଇଥାଏ। ଏହା ଦ୍ୱାରା ଆମେ ମାନେ ସରକାରଙ୍କ ଏହି ଯୋଜନା ଦ୍ୱାରା ଆମେ ବହୁତ ଶିକ୍ଷିତ, ବହୁତ କିଛି କଥା ଶିଖିଥାଉ। ଏହା ଆଜି ଆମ ଏଇ ଯୋଉ ଅଗଷ୍ଟ 15 ପୂର୍ବରୁ ଏହି ଯୋଜନାଟିକୁ ପ୍ରଚଳିତ କରାଯାଇଥିଲା। ଏହା 2-3 ବର୍ଷ ଧରି ଚାଲୁ ରହିଛି। ସରକାରଙ୍କ ଏହି ଯୋଜନାରେ ଆମେ ବହୁତ ଖୁସି ଅଛୁ। ଆଜି ଆମେ ସମସ୍ତେ ସ୍କାଉଟ, ଗାଇଡ, NCC ସମସ୍ତେ ମିଶି ସକାଳେ ପ୍ରଭାତ ଫେରି କରିଥିଲୁ ଆଉ ଜାତୀୟ ଗାନ ସହିତ ଶହୀଦ ପୁରୁଷ ମାନଙ୍କର ମଧ୍ୟ ସ୍ଲୋଗାନ ଗାନ କରିଥିଲୁ।
ଧନ୍ୟବାଦ। ଏଇ ହର ହର ତିରଙ୍ଗା ବା ସବୁ ଘରେ ତିରଙ୍ଗା ଏ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇଲେ। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।